ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ରେସିଡେଣ୍ଟ ସାର୍ଟିଫିକେଟ୍ ବା ସ୍ଥାୟୀ ପ୍ରମାଣପତ୍ର ଆମେ କିଭଳି ଭାବେ ଅନଲାଇନରେ ଆବେଦନ କରିପାରିବା, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖାଇବି। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ତ ମୁଁ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ଆସିସାରିଛି। ଆପଣମାନେ ଏଠି ଦେଖିପାରୁଥିବେ edistrictodisha.gov.in। ତ ଆପଣମାନେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏ ଲିଙ୍କଟି ଦେଇଦେଇଛି, ଆପଣ ସେଠୁ ଚାହିଁଲେ ବି ଡାଇରେକ୍ଟ ରିଡାଇରେକ୍ଟ ହୋଇପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଥ୍ରୀ ଡଟ୍ଟି ଦେଖୁଥିବେ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଲଗ୍ଇନ୍କୁ ଆସିବେ। ଲଗ୍ଇନ୍, ତ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଲଗ୍ଇନ୍ ଆଇଡ଼ିକୁ ଏଣ୍ଟ୍ରି କରିଦେବେ। ଲଗ୍ଇନ୍ ଆଇଡ଼ିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ପାସୱାର୍ଡ଼ଟି ଏଣ୍ଟ୍ରି କରିଦେବେ। ଚାହିଁବେ ଯଦି ଗେଟ୍ OTP ଉପରେ କ୍ଲିକ୍ କରିକି ୱାନ୍ ଟାଇମ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହୋଇପାରିବେ। ଦେନ୍ ଏଠି କ୍ୟାପଚାକୁ ଫିଲ୍ଅପ୍ କରିଦେବେ। କ୍ୟାପଚାଟିକୁ ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଏଠି ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଆପଣମାନେ ଏଠି ଦେଖିପାରୁଥିବେ apply for service, apply for service। ତ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଭ୍ୟୁ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଭ୍ୟୁ ଅଲ୍ ସର୍ଭିସରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ issue of resident certificate, issue of resident certificate। ତ ଆପଣମାନେ ଏଠି ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, application form for issue of resident certificate। ତ ଏଠି ଆପଣ ସାଲ୍ୟୁଟେସନ୍କୁ କ୍ଲିକ୍ କରିବେ ଏବଂ ସାଲ୍ୟୁଟେସନ୍ ଦେଇଦେବେ। ଏଠି ଆପଣ ଗୋଟେ ଫଟୋ ଦେବେ। ଫଟୋର ସାଇଜ୍ 220 କେବିରୁ 250 କେବି ଭିତରେ ହୋଇଥିବା ଦରକାର ଏବଂ JPG ଫାଇଲ୍ର ହୋଇଥିବା ଦରକାର। ତ ଏଠି ଆମେ ଫଟୋଟିକୁ ଏଣ୍ଟ୍ରି କରିବା। ଫଟୋଟିକୁ ଏଣ୍ଟ୍ରି କରିସାରିବା ପରେ ଆମେ ଏଠି ନେମ୍ ଅଫ୍ ଆପ୍ଲିକାଣ୍ଟ, ତ ଏଠି ନାମଟି ଏଣ୍ଟ୍ରି କରିଦେବେ। ଆପଣମାନେ ଦେଖିପାରୁଥିବେ ନେମ୍, ତ ଏଠି ନେମ୍ଟିକୁ ଏଣ୍ଟ୍ରି କରିବେ। ଦେନ୍ ଏଠି ଜେଣ୍ଡର ଚୁଜ୍ କରିବେ, ମେଲ୍ କି ଫିମେଲ୍ କିମ୍ବା ମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଆପଣ ଏଠି ଦେଇପାରିବେ। ତ ଏଠି ଆମେ ମେଲ୍ରେ ଚୁଜ୍ କରିଦେବା। ଦେନ୍ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ରେ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠି ଆପଣ କ୍ଲିକ୍ କରିଦେବେ ଏବଂ ଏଠି ଆପଣ ଏଜ୍ ଏଣ୍ଟ୍ରି କରିଦେବେ। ଦେଖିପାରୁଥିବେ ଏଜ୍, ତ ଆପଣମାନେ ଏଠି ଏଜ୍ ଏଣ୍ଟ୍ରି କରିଦେବେ। ଦେନ୍ ଆଧାର ନମ୍ବର, ଆଧାର ନମ୍ବର ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଆଧାର ନମ୍ବର ଆପଣମାନେ ଯଦି ଦେଉଛନ୍ତି, ଆପଣଙ୍କର ଡିଜି ଲକର୍ରେ ଅଟୋମେଟିକାଲି ଆପଣଙ୍କର ଏଇ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇସାରିଲା ପରେ ସେଭ୍ ହୋଇଯିବ। ଦେନ୍ ଏଠି ଆପଣ ଫାଦର୍ସ ନେମ୍ ଏଣ୍ଟ୍ରି କରିବେ। ଆପଣମାନେ ଏଠି ଦେଖିପାରୁଥିବେ ଫାଦର୍ସ ନେମ୍, ତ ଏଠି ଆପଣ ଫାଦର୍ସ ନେମ୍କୁ ଏଣ୍ଟ୍ରି କରିବେ। ଦେନ୍ ମ୍ୟାଣ୍ଡେଟୋରୀ ଏଠି ମଦର୍ସ ନେମ୍ ବି ଏଣ୍ଟ୍ରି କରିବେ। ଆପଣମାନେ ଏଠି ଦେଖିପାରୁଥିବେ, ମଦର୍ସ ନେମ୍ ଏଠି ଆପଣମାନେ ଏଣ୍ଟ୍ରି କରିବେ। ଆଣ୍ଡ ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିଦେବେ। ତ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିବେ ଏବଂ ମେଲ୍ ID, mail ID ଆପଣଙ୍କୁ ମ୍ୟାଣ୍ଡେଟୋରୀ ଦେବା ପାଇଁ କୁହାଯାଇନି। ଆପଣ ଯଦି ମେଲ୍ ID ଦେଉଛନ୍ତି, ଗୋଟିଏ ସୁବିଧା କ'ଣ ମିଳିବ? ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟି ଆପ୍ରୁଭାଲ୍ ହେବ, ତ ଡାଇରେକ୍ଟ ଆପଣଙ୍କ ମେଲ୍କୁ ଆସିଯିବ। ଦେନ୍ ଏଠି ପରମାନେଣ୍ଟ ଆଡ୍ରେସ୍ ଆଣ୍ଡ ପ୍ରେଜେଣ୍ଟ ଆଡ୍ରେସ୍ଟି ଆମେ ଏଠି ଫିଲ୍ଅପ୍ କରିଦେବା। ତ ସେଥିପାଇଁ ଆମେ ଡିଷ୍ଟ୍ରିକ୍ଟରେ ଚୁଜ୍ କରିବା ଏବଂ ଡିଷ୍ଟ୍ରିକ୍ଟଟି ଦେଇଦେବା। ଡିଷ୍ଟ୍ରିକ୍ଟଟି ଦେଇସାରିଲା ପରେ ଏବେ ଆମେ ତହସିଲଟିକୁ ଚୁଜ୍ କରିବା। ତହସିଲଟିକୁ ଚୁଜ୍ କରିବା। ତହସିଲଟିକୁ ଚୁଜ୍ କରିସାରିଲା ପରେ ଏବେ ଆମେ ଭିଲେଜ ଚୁଜ୍ କରିବା। ଭିଲେଜ ଚୁଜ୍ କରିବା। ଦେନ୍ ଏଠି ଆମେ ଆର୍ଆଇକୁ ଚୁଜ୍ କରିଦେବା। ଦେନ୍ ଏଠି ଆମେ ପୋଲିସ ଷ୍ଟେସନଟିକୁ ଏଣ୍ଟ୍ରି କରିଦେବା। ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନଟି ଏଣ୍ଟ୍ରି କରିସାରିଲା ପରେ ଆମେ ଏଠି ପୋଷ୍ଟ ଅଫିସଟି ଏଣ୍ଟ୍ରି କରିଦେବା। ଦେନ୍ ଏଠି ଆମେ ପିନ୍କୋଡ଼୍ଟି ଏଣ୍ଟ୍ରି କରିଦେବା। ଆମ ଏରିଆ ପିନ୍କୋଡ଼୍ଟି ଏଣ୍ଟ୍ରି କରିଦେବା। ପିନ୍କୋଡ଼୍ ଏଣ୍ଟ୍ରି କରିସାରିଲା ପରେ resident at the present address, ତ ଆପଣଙ୍କର ସେ ଏରିଆରେ କେତେ ବର୍ଷ ରହୁଛନ୍ତି ଆପଣ ଜାଣିବେ କେମିତି? ତ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଲା, ଡେଟ୍ ଅଫ୍ ବାର୍ଥରୁ କରେଣ୍ଟ ଇୟର୍ ଫେଡ଼ିଦେବେ, ଆପଣଙ୍କର ବର୍ଷଟି ବାହାରିଯିବ। ତ ସେଇଠି ଆପଣ ଏଠି ଏଣ୍ଟ୍ରି କରିଦେବେ, ଇୟର୍ ଆଣ୍ଡ ମନ୍ଥରେ ଏଣ୍ଟ୍ରି କରିଦେବେ। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ରହୁଛି, ତ ଆପଣ ଏଇ ଯେଉଁ ପରମାନେଣ୍ଟ ଆଡ୍ରେସ୍ର ସେକ୍ସନକୁ ଆସିବେ। ତ ଆପଣମାନେ ଏଠି ଦେଖିପାରୁଥିବେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍। ତ ଆପଣ ଏଇ ଲିଙ୍କ ଉପରେ, ଏଇ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଏଇ ସେକ୍ସନ୍ ଉପରେ କ୍ଲିକ୍ କରି ୟେସ୍ ଉପରେ କ୍ଲିକ୍ କରିଦେବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଅଟୋମେଟିକାଲି ଫିଲ୍ ହେଇଯିବ। ଏଠି family member guardian details in case of minor and person who is the unable manage his or own affairs, if any person other than applicant filling the application। ତ ଆପଣଙ୍କର ଯଦି ଅଦର ପର୍ସନ୍ ଯିଏ ଯଦି ଆପଣଙ୍କର ଆପ୍ଲିକେସନ୍କୁ ଫିଲ୍ କରୁଥିବ, ତ ଆପଣ ଏଇ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିବେ, ୟେସ୍ ନହେଲେ ନୋରେ କ୍ଲିକ୍ କରିବେ। ଅଦର ପର୍ସନ୍ ଯଦି ଆପଣଙ୍କର ଫିଲିଂ କରୁଥିବେ, ତ ଆପଣ ଏଠି ୟେସ୍ରେ କ୍ଲିକ୍ କରିବେ, ଅଦରୱାଇଜ୍ ନୋରେ କ୍ଲିକ୍ କରିଦେବେ। ଏଠି ପ୍ରପୋଜ୍ରେ ଆପଣ ଦେଇପାରିବେ ଷ୍ଟଡି ଅଫ୍ ସ୍କଲାରସିପ୍। ଆପଣ ଆପଣଙ୍କର ରିଜନ୍ ଯାହା ଥିବ, ତା ଆପଣ ଏଠି ଏଇ ଯେଉଁ ପ୍ରପୋଜ୍ ସେକ୍ସନ୍ରେ ଆପଣ ଏଣ୍ଟ୍ରି କରିପାରିବେ। ଏଠି ଆପଣମାନେ ଏଣ୍ଟ୍ରି କରିପାରିବେ। ଦେନ୍ ଏସବୁ ଜିନିଷ ଏଣ୍ଟ୍ରି କରିସାରିଲା ପରେ ଆପଣ ଡିକ୍ଲାରେସନ୍କୁ ପଢ଼ିବେ। ଡିକ୍ଲାରେସନ୍କୁ ପଢ଼ି ଆପଣ ପ୍ଲେସ୍, ଆପଣଙ୍କର କେଉଁ ପ୍ଲେସ୍ରୁ ଆପଣ ଆବେଦନ କରୁଛନ୍ତି, ତ ଆପଣ ଏଠି ପ୍ଲେସ୍ଟିକି ଏଣ୍ଟ୍ରି କରିଦେବେ। ତ ଆପଣମାନେ ଏଠି ଦେଖିପାରୁଥିବେ ପ୍ଲେସ୍, ତ ଆପଣ ଏଇ ପ୍ଲେସ୍ଟିକୁ ଏଣ୍ଟ୍ରି କରିଦେବେ। ପ୍ଲେସ୍ଟିକୁ ଏଣ୍ଟ୍ରି କରିସାରିଲା ପରେ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ I agri. I agri ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ୍ୟାପଚାଟିକୁ ଫିଲ୍ଅପ୍ କରିବେ। ତ ଆମେ ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବା। ଦେନ୍ କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ, ଅଦରୱାଇଜ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବା। ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ତ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଯଦି ଏଡ଼ିଟ୍ କରିବାକୁ ଚାହୁଁଥିବେ, ତ ଏଡ଼ିଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଆଣ୍ଡ ୱାନ୍ସ ଯଦି ଆପଣ ଏଡ଼ିଟ୍ ନ କରି ଆନେକ୍ସ ଉପରେ କ୍ଲିକ୍ କରିଦେଉଛନ୍ତି, ତ ଆପଣ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ଆପଣ ମାନେ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି, ଆପଣମାନେ ଏଇଭଳି ଦେଖିପାରି ଆପଣ ଏଡ଼ିଟ୍ ବି କରିପାରିବେ। ତ ଏଠି ଆମର ସବୁ ଠିକ୍ଠାକ୍ ଅଛି। ତ ଆମେମାନେ ଏଠି ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବା। ଆଟାଚ୍ ଆନେକ୍ସର, ଆପଣମାନେ ଏଠି ଦେଖିପାରୁଥିବେ, ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବା। ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ ଡକୁମେଣ୍ଟ ଟୁ ବି ଆଟାଚ୍ଡ। ତ ଏଠି ଆମେ ଡକୁମେଣ୍ଟ ଟୁ ଆଟାଚ୍ରେ ସିଲେକ୍ଟରେ କ୍ଲିକ୍ କରିବା। ଦେନ୍ ଏଠି ଆପଣଙ୍କୁ ଦେଇଛି NREGS job card, lease agreement with house owner, first page of bank passbook, certificate from employer। ତ ଏଠି ଆମେ ଆଧାର କାର୍ଡ଼କୁ ଚୁଜ୍ କରିବା ଏବଂ ଆଧାର କାର୍ଡ଼କୁ ଅପଲୋଡ଼ କରିବା ଏବଂ ଆଧାର କାର୍ଡ଼ର ଯେଉଁ ସାଇଜ୍ ହେଇଥିବ 1 MB ଭିତରୁ କମ୍ ହେଉଥିବା ଦରକାର। ତ ସେଠି ଆମେ ଏଠି କ୍ଲିକ୍ କରି ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବା। ଦେନ୍ ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ, ଅଦର ଉପରେ କ୍ଲିକ୍ କରିବେ। ଅଦର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଚାହିଁବେ ଯଦି ପାଉତି ଦେଇପାରିବେ, ଅଦରୱାଇଜ୍ ଆପଣଙ୍କର ପିତାଜୀଙ୍କର ଆଧାର କାର୍ଡ଼ ବି ଦେଇପାରିବେ। ତ ଓନ୍ଲି ଆମେ ଆମର ଆଧାର କାର୍ଡ଼ଟି ଦେବା, ଆଧାର କାର୍ଡ଼ ଦେବା। ଅଦରରେ ପାଉତିଟିକୁ, କରେଣ୍ଟ ଇୟର ଯେଉଁ ପାଉତି ଥିବ, ସେ ପାଉତିଟିକୁ ଏଠି ଅପଲୋଡ଼ କରିଦେବା। ତ ଆପଣ ଏଠି ଅଦର ଉପରେ କ୍ଲିକ୍ କରି ପାଉତି ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ ସେଭ୍ ଆନେକ୍ସର। ତ ଏଠି ଆପଣ ଏଇ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ ଯେଉଁ ଯେଉଁ ଡକୁମେଣ୍ଟ କଲେ, ଏଠି ସବୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ, ତ ଫାଇନାଲ୍ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଗୋଟେ ଆକ୍ନୋଲେଜମେଣ୍ଟ ଫର୍ ଆକ୍ନୋଲେଜମେଣ୍ଟ। ତ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର। ତ ଏଇଭଳି ଭାବେ ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣମାନେ ଚେକ୍ କରିପାରିବେ ଏବଂ ଏହାର କପି ଆପଣ ନେଇ ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ର ଯେଉଁ ଡିସ୍ପୋଜାଲ୍ ଟାଇମ୍ ହେଲା 9ରୁ 7ରୁ 10 ଦିନ ଭିତରେ, ସେତିକି ଟାଇମ୍ ଦିନ ଭିତରେ ଯଦି ଆପଣଙ୍କର ଡିସ୍ପୋଜାଲ୍ ହେଉନି, ତ ଆପଣ ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣମାନେ କମ୍ପ୍ଲେନ୍ କରିପାରିବେ। ତ ଏଇଭଳି ଭାବେ ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ସାଙ୍ଗମାନେ, ଆପଣ ଯଦି ବୁଝି ନ ପାରିଥିବେ, କେଉଁ ସେକ୍ସନରେ କ'ଣ ବୁଝିପାରିନଥିବେ, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବଂ ନୂଆ କରି ଯଦି ଆମ ଚ୍ୟାନେଲକୁ ଆସିଥିବେ, ତ ନିହାତି ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।